ମରିଗଲା ପରେ ତମର ଯୁଆଡ଼କୁ ଇଚ୍ଛା ହବ ସିଆଡ଼େ ଚାଲିଯିବ। ତମର ନୂଆ ହେବା ପାଇଁ କେହି ନଥିବେ, କେହି ନଥିବେ ମାଧବ।
ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଆ ଓଟିଭିକୁ ମୁଁ ଧନ୍ୟବାଦ ଦେବି, ଏତେ ବାଟରୁ ଆସି ଆମର କ୍ୟାମ୍ପରେ ପହଞ୍ଚି କଳାକାରମାନଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ ଏତିକି କହୁଛି, ନୂଆ କଳାକାର ପୁରୁଣା କଳାକାର ଭିତରେ କିଛି ଫରକ ନାହିଁ। କଳା ଥିବା ଦରକାର। କଳାକାର ତ କଳାକାର, ବଡ଼ ଛୋଟ କିଛି ନୁହେଁ, ନିଜ ନିଜ ଲେବୁଲରେ ସେମାନେ ବଡ଼। ତେଣୁକରି ନୂଆ କଳାକାର ପୁରୁଣା କଳାକାର ଭିତରେ ବହୁତ ମିକ୍ସିଂରେ ନୂଆ ପିଢ଼ି ଆସୁଛନ୍ତି, ପୁରୁଣା କଳାକାର ସହିତ କାମ କରୁଛନ୍ତି। ଆମ ଉପର ପିଢ଼ି ସାଙ୍ଗରେ ଆମେ ବି ରୋଲ୍ କରୁଛୁ, ନୀର ଭାଇ, ଆମ ନୀରଜ ସ୍ୱାଇଁ, କିଛି ଫରକ ନାହିଁ। ସମସ୍ତେ ଗୋଟେ ବଣ୍ଡିଙ୍ଗରେ ନାଟକ କଲେ ହିଁ ନାଟକଟା ଭଲ ଲାଗେ। ତେଣୁ ସବୁ ବଣ୍ଡଟା ବହୁତ ଭଲ, ବଣ୍ଡଟା ବହୁତ ଭଲ। ଆମର ନୂଆ ପୁରୁଣା କଳାକାର ଭିତରେ ପୁରା ବଣ୍ଡିଙ୍ଗଟା ବହୁତ ଭଲ। ତେଣୁ ନାଟକ ଆମର ଭଲ ହେଉଛି ବୋଲି ଲୋକ କୁହନ୍ତି। ତୁଳସୀ ଗଣନାଟ୍ୟର ଏ ବର୍ଷର ଏ ଯେଉଁ ନାଟକ ମାଇଲ ଖୁଣ୍ଟ ନାଟକ, ମାନେ ଏ ନାଟକ ଆମ ପାର୍ଟିର କିଛି ପରିବର୍ତ୍ତନ ବି କରେଇଦେଲା। ଯେତେବେଳେ କି ଆମ ହାତରେ ନାଟକ ତିନି ଖଣ୍ଡ ନାଟକ ଥିଲା, ଭଲ ନାଟକ, ସେଥିରେ ଲୋକ ପସନ୍ଦ କରୁଥିଲେ, କେଉଁଠି ପସନ୍ଦ କରୁନଥିଲେ ଏମିତି। କିନ୍ତୁ ଜହ୍ନରାତ୍ରିର ଝଡ଼ ଆସିଲା ପରେ ଆମ ପାର୍ଟିର ଆହୁରି ଯେମିତି ତୁଳସୀ ଗଣନାଟ୍ୟ ସୁନାମ ଥିଲା ସମ୍ରାଟ, ସେଇଆ ରହିଛି। ଆଉ ନାଟକଟି ବି ଖୁବ୍ ଭଲ ଲାଗୁଛି, ଦର୍ଶକମାନଙ୍କ ମନକୁ କିଣି ପାରିଛି ଏ ନାଟକ। ତେଣୁ ଏ ବର୍ଷର ସୁପରହିଟ୍ ନାଟକ ଜହ୍ନରାତ୍ରିର ଝଡ଼ ବହୁତ ବଢ଼ିଆ, ବହୁତ ଭଲ। ସମସ୍ତ କଳାକାର ସେଥିରେ ଅଭିନୟ କରିଛନ୍ତି। ପାର୍ଟି ବଦଳା କାରଣ ହେଉଛି କିଛି ମାନ ଅଭିମାନ, କିଛି ନିଜର ସେଲ୍ଫ ରେସ୍ପେକ୍ଟ ଉପରେ, ପ୍ଲସ୍ ସାଲାରୀ। ଖାଲି ସାଲାରୀଟା ବଡ଼ ନୁହଁ, ସେଲ୍ଫ ରେସ୍ପେକ୍ଟଟା ବଡ଼। ଆଉ ଟିକେ ମାନ ଅଭିମାନ ହେଇଗଲେ ଏପଟ ସେପଟ ହୁଅନ୍ତି, ପଇସା ବି ସେଥିରେ କିଛି ଅଂଶରେ ଭୂମିକା ଗ୍ରହଣ କରେ। ତେଣୁ ଏଥିରୁ ଆମେ ମନା କରିପାରିବାନି ଯେ ସେ ପଇସାଟା ବଡ଼ ନୁହେଁ, ପଇସା ବଡ଼ ସହିତ ଏଗୁଡ଼ା ସବୁ ଅଛି। ବିଲକୁଲ ଅଶ୍ଳୀଳତା ରହିବା ଦରକାର ନାହିଁ। ମା ଭଉଣୀ ଆମେ ସମସ୍ତେ ମିଶି ଯାତ୍ରା ଦେଖୁଛୁ, ଅଶ୍ଳୀଳର ପ୍ରଶ୍ନ ଉଠିବା କଥା ନୁହଁ। ମୁଁ ଘୋର ବିରୋଧ କରେ ଅଶ୍ଳୀଳତା। ଯାତ୍ରାର ଭବିଷ୍ୟତ ଯଦିଓ ଉଜ୍ଜଳ, କିନ୍ତୁ ଆମ କଳାକାରକୁ ସଚେତନ ହେବାକୁ ପଡ଼ିବ, ମାଲିକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଦର୍ଶକଙ୍କୁ ମଧ୍ୟ ରିଲିଫ୍ ଦେବାକୁ ପଡ଼ିବ ଟିକେଟରେ। ତେଣୁକରି କିଛି ଗୋଟେ ରୁଲ୍ କରାଯାଉ ଯେ କି ଏତିକି ରେଟ୍ ନେଲେ ଯାତ୍ରା ଲାଭବାନ ହେଇପାରିବ, ଏତିକି ରେଟ୍ ନେଲେ ଦର୍ଶକ ଠିକ୍ସେ ଦେଖିପାରିବେ, ଆମକୁ ଅଭିନୟ କରିବା ପାଇଁ ଭଲ ଲାଗିବ ଅଧିକ ଦର୍ଶକରେ, ମାଲିକ ବି କିଛି ଲାଭବାନ ହେବେ। ତେଣୁ ସମସ୍ତେ ନିଜ ସ୍ୱାର୍ଥଟା ଦେଖିଲେ ହେବନି, ଯଦି ସମସ୍ତେ କିଛି କିଛି ସ୍ୱାର୍ଥ ତ୍ୟାଗ କରିବ ତ ଯାତ୍ରା ଭବିଷ୍ୟତ ବହୁତ ଉଜ୍ଜଳ।